ବିଗତ ଦିନରେ 25 ବର୍ଷ ଭିତରେ ବିଗତ ସରକାର ଯେଉଁ ଥିଲା, ଏଠି ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଭୂମିକା ନିଭେଇବା କଥା ଏବଂ ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ସିଏ ଆପଣଙ୍କର ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ବିଭିନ୍ନ ତାର ସେଟଅପ୍ ହେଉ, କମେଡ଼ିଆନ୍ ହୁଅନ୍ତୁ ବା ବିଭିନ୍ନ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରମୋସନ୍ କରାଯିବ ଏବଂ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଅଧିକରୁ ଅଧିକ ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଶାର ଅସ୍ମିତାକୁ ସମଗ୍ର ପୃଥିବୀରେ ପ୍ରଚାରିତ ହେବ, ସେଇଥିପାଇଁ ଓଡ଼ିଆ ଚଳଚ୍ଚିତ୍ର କିଭଳି ଭାବରେ ଅଧିକରୁ ଅଧିକ ରିଲିଜ୍ ହେଉ ଏବଂ ସେଇଟା ଆଗକୁ ଭଲ ଭାବରେ ଚାଲୁ ଏବଂ ସରକାର ମଧ୍ୟ ପ୍ରୋତ୍ସାହିତ କରୁ, ଏହି ଉଦ୍ଦେଶ୍ୟ ନେଇକି ଆଜି ଆମେ ଏଇଠି ଉପସ୍ଥିତ ହେଇଛୁ। ଏଇ ପ୍ରିମିୟର ଚଳଚ୍ଚିତ୍ର ଯେଉଁ ରିଲିଜ୍ ହେଲା, ଇଏ 22 ତାରିଖରେ ଏହାର ଆପଣମାନେ ସବୁ ହଲ୍ରେ ଦେଖିପାରିବେ, ରିଲିଜ୍ ହେବ ପୁରା ଚଳଚ୍ଚିତ୍ର। ମୁଁ ଶୁଭକାମନା ଦେଉଛି ଏଇ ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ସମସ୍ତ ପ୍ରଡ୍ୟୁସରଙ୍କଠୁ ଆରମ୍ଭ କରିକିରି ତାର ଡାଇଲଗ୍ ଯିଏ ସଂଳାପ ଲେଖିଛନ୍ତିଠୁ ଆରମ୍ଭ କରି ହିରୋ ହିରୋଇନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି ଏବଂ ଏ ଇଣ୍ଡଷ୍ଟ୍ରି ସହିତ ସଂଶ୍ଳିଷ୍ଟ ସମସ୍ତେ, କାରଣ ବହୁ ପେଟ ପାଟଣା ୟା ସହିତ ଜଡ଼ିତ ରହିଛି। ତେଣୁ ଆକୁ ଦର୍ଶକମାନେ ଭଲ ଭାବେ ଦେଖନ୍ତୁ, ଅନୁଭବ କରନ୍ତୁ ଏବଂ ଏ ଚଳଚ୍ଚିତ୍ର ଆଗକୁ ବଢ଼ୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଆଗକୁ କିଭଳି ଭାବରେ ଜନମାନସର ଯେଉଁ ଭାବନା ରହିଛି ତାକୁ ନେଇକି ତାର ପ୍ରତିଫଳନ ହେଉ ଏବଂ ଓଡ଼ିଆ ସଂସ୍କୃତିର ପ୍ରତିଫଳନ ହେଉ ସେଥିରେ, ସେ କଥା ମଧ୍ୟ ମୁଁ ଆଶା ରଖୁଛି। ଆଗକୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରକୁ ଏ ଓଡ଼ିଶାର ଜନତା ନିଶ୍ଚିତ ଭାବରେ ଆକୁ ଖୁସି ଏଇଥିରୁ ପାଇବେ ଏବଂ ଆକୁ ଦେଖିକିରି ଆଗକୁ କିଛି କଥା ଶିକ୍ଷଣୀୟ କଥା ବି ରହିଛି, ସେଥିରୁ ଆମେ ଶିଖିବା। ଯେଉଁଟା ଭଲ କଥା ଅଛି ନିଶ୍ଚିତ ଭାବରେ ଶିଖିବା ଏବଂ ଏ ଚଳଚ୍ଚିତ୍ର ଆଗକୁ ଏ ଚଳଚ୍ଚିତ୍ର ଜଗତର ସମୃଦ୍ଧି କାମନା କରୁଛି। ଏ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଉତ୍ତରୋତ୍ତର ଉନ୍ନତି।
ସାର୍, ଦେଖିବା ହଲ୍ ଏବେ ସାର୍ ଓଡ଼ିଶାରେ କମ୍ ଅଛି ବୋଲି ଅଭିଯୋଗ ଆସୁଛି। ପ୍ରଡ୍ୟୁସର ମାନେ ବହୁତ ସାରା ଅଭିଯୋଗ ଆଣିଛନ୍ତି, ହଲ୍ ନାହିଁ। ସରକାର କିଛି ପଦକ୍ଷେପ ନେବେ ହଲ୍ ପାଇଁ?
ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପ୍ରଥମ ବୈଠକରେ ଏ ବିଷୟରେ ସଂସ୍କୃତି ବିଭାଗ ଏବଂ ଇଣ୍ଡଷ୍ଟ୍ରି ବିଭାଗ ମିଳିତ ପ୍ରଚେଷ୍ଟାରେ କିଛି କଥା ଆରମ୍ଭ ହେଇଛି। ପ୍ରତି ବ୍ଲକ ପର୍ଯ୍ୟନ୍ତ କିପରି ପ୍ରେକ୍ଷାଳୟ ହେବ ଏବଂ ଯେଉଁ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଗୁଡ଼ିକ ଯେଉଁଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି, ଯେଉଁଗୁଡ଼ାକର ପୁନରୁଦ୍ଧାର ଦରକାର, ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଯେଉଁଥିରେ ଦର୍ଶକମାନେ ଭଲ ଗୋଟେ କଣ୍ଡୁସିଭ୍ ଆଟମୋସ୍ଫିୟର, ଭଲ ପରିବେଶ ଭିତରେ ଚଳଚ୍ଚିତ୍ରକୁ ଦେଖିପାରିବେ ଏବଂ ଅନୁଭବ କରିବେ ଏବଂ ଖୁସିର ସହିତ କିଛି ସମୟ ବିତେଇବେ। ଏ କର୍ମଜଞ୍ଜାଳରୁ ଦୂରେଇକିରି କିଛି ନିଜର ଯେଉଁ ମାନସିକ ଖାଦ୍ୟ ଦରକାର, ସେଟାକୁ ଉପଭୋଗ ମାଧ୍ୟମରେ ହିଁ ନିଜେ ସେଟାକୁ ପାଇପାରିବେ। କିଛି ସମୟ ନିଜକୁ ଭୁଲିଯିବା ଉଚିତ ମଧ୍ୟ ମଣିଷ ସବୁ।